ନବମୀ ପର୍ବର ଏହି ସଭାଗାରରେ ଉପସ୍ଥିତ ଅନୁଗୁଳ ଜିଲ୍ଲାର ଆଉ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ମାନନୀୟ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣିଜୀ, ଅନୁଗୁଳର ଲୋକପ୍ରିୟ ବିଧାୟକ ପ୍ରତାପ ପ୍ରଧାନଜୀ, ପାଲଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଅଶୋକ ମହାନ୍ତି ଭାଇ, RCCF Sanjay Swain ji, CDMO, ADM, ଆମ ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲାର ଜିଲ୍ଲା ଅଧ୍ୟକ୍ଷ ଯଯାତି ପଟ୍ଟନାୟକ ଭାଇ, ଆଉ ମୋ ସାମ୍ନାରେ ବସିଥିବା ଆମର ଅନୁଗୁଳ ଜିଲ୍ଲାର ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି, ତା ସହିତ ଅନୁଗୁଳ ଜିଲ୍ଲାର ପ୍ରଥମ ନବରାତ୍ରି 22 ତାରିଖଠୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ କନ୍ୟା ରତ୍ନ, ଯେତେ କନ୍ୟା ଶିଶୁ ଜନ୍ମ ହେଇଛନ୍ତି, ସେମାନଙ୍କର ଅଭିଭାବକମାନେ, ମାତାମାନେ ତ ଆସିପାରିନଥିବ, ତାଙ୍କର ପିତା ଆସିଥିବେ, ନହେଲେ ତାଙ୍କର କେହି ନା କେହି ଗାର୍ଜିଆନ ଘରରୁ ଆସିଥିବେ। ସମସ୍ତଙ୍କୁ ଆଜିର ନବମୀର ଶୁଭେଚ୍ଛା, ଅଭିନନ୍ଦନ। ତା ସହିତ ସମସ୍ତଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ହଉ, ଏଇଭଳିଆ କାମନା ସହିତ ମୁଁ ଆଜି ଆପଣ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏଇ କାର୍ଯ୍ୟକ୍ରମ ଆମେ ବିଗତ ବର୍ଷଠୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଆରମ୍ଭ କରିଥିଲେ। ଗତ ବର୍ଷ ଚାରିଟି ଜିଲ୍ଲାରେ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ପ୍ରଥମ ନବରାତ୍ରିଠୁ ନବମୀ ଯାକେ ଯେତେ ବି କନ୍ୟା ଶିଶୁ ଜନ୍ମ ହେଇଥିଲେ, ସେ କନ୍ୟା ଶିଶୁମାନଙ୍କୁ ସମ୍ବର୍ଦ୍ଧିତ କରାହେଲା। ତାଙ୍କ ମାଆମାନଙ୍କୁ ଏଇ ଅବସରରେ ଆମେ ସମ୍ବର୍ଦ୍ଧିତ କରିବାକୁ ପ୍ରଚେଷ୍ଟା କଲେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମର ରୂପରେଖା ତିଆରି କରିବା ପଛରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ବିଚାରଧାରା ଥିଲା, ତାଙ୍କର ହିଁ ଏ କଳ୍ପନା ଥିଲା ଯେ ତମେ ପ୍ରତିବର୍ଷ ଘରେ ଯେଉଁ ନବମୀରେ 9 ଜଣ କନ୍ୟାକୁ ପୂଜନ କରୁଛ, ଆମେ ସମାଜରେ ଯେତେବେଳେ ବଡ଼ ଦାୟିତ୍ୱରେ ଅଛି, ଆମ ଦାୟିତ୍ୱ 9 ଜଣ କନ୍ୟାକୁ ପୂଜନ କରିକି ଆମେ ଆମ ଦାୟିତ୍ୱଠୁ ମୁକ୍ତି ପାଇଯିବା ଭଳିଆ ରହିବା ନାହିଁ। ଆମେ ଚେଷ୍ଟା କରିବା ଏଟାକୁ ଗୋଟେ ବଡ଼ କ୍ୟାନଭାସରେ, ବଡ଼ ଆକାରରେ ଆମେ ଏଟାକୁ କରିବାକୁ ଚେଷ୍ଟା କରିବା। ସେଇ ବିଷୟରେ ଭାବୁ ଭାବୁ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମର ରୂପରେଖା ହେଲା, ଏଇ କାର୍ଯ୍ୟକ୍ରମର ଜନ୍ମ ହେଲା। ବିଗତ ବର୍ଷ ବି ବହୁତ ଭଲ ଆପଣମାନଙ୍କର ସମସ୍ତଙ୍କର ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଷ୍ଟାଫ ମାନଙ୍କର, CDMO, doctors, nursing staff, ଆମର ଆଶା କର୍ମୀ ଦିଦିମାନେ, ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ବିଧାୟକମାନେ, ଆମର ଭାରତୀୟ ଜନତା ପାର୍ଟିର ସେଠିକାର କାର୍ଯ୍ୟକର୍ତ୍ତାମାନେ ଆଉ ତା ସେମାନଙ୍କ ସମସ୍ତଙ୍କ ସହଯୋଗରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ଟିମ୍ ଅଛି, ସେ ଏଇଭଳିଆ କାର୍ଯ୍ୟକ୍ରମକୁ ରୂପରେଖା ଦେଇପାରିଲା। ଆଉ ବିଗତ ବର୍ଷ ବି ଏଇଭଳିଆ କାର୍ଯ୍ୟକ୍ରମ କରିବାରେ ସଫଳତାପୂର୍ବକ କରିପାରିଲେ। ତ ଆଜିର ଏଇ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ଆମେ ଜିଲ୍ଲା ହସ୍ପିଟାଲକୁ ଯାଇଥିଲେ। ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ସେଇ କନ୍ୟା ରତ୍ନମାନଙ୍କୁ ଆମକୁ ଦେଖିବାର ସୁଯୋଗ ମିଳିଲା, ତାଙ୍କ ମାଆମାନଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଲା। ମୁଁ ଏବେ ଯେତେବେଳେ ସେଇ ହସ୍ପିଟାଲରୁ ତଳ ଗାଡ଼ି ପାଖକୁ ଆସିଲା ଭିତରେ ଜଣେ ପତ୍ରକାର ଭାଇ ପଚାରିଲେ, ଯେ ଗୋଟେ ଭ୍ରାନ୍ତି ଅଛି ଆମ ସମାଜରେ ଯେ ଝିଅ ଜନ୍ମ ହେଲେ ବାପା ମା ବି ମନ ଦୁଃଖ କରୁଛନ୍ତି। ଆଉ ଏଇ ଭ୍ରାନ୍ତିକୁ ଆମେ କେମିତି ଦୂର କରିବା? ତ ମୋର ଆଜି ଏଠି ମଞ୍ଚରେ ବସିଥିବା ଆଉ ଆମ ସାମ୍ନାରେ ବସିଥିବା ସମସ୍ତେ ଦାୟିତ୍ୱବାନ ବ୍ୟକ୍ତିମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ମୋର ଆଜି ଆଗ୍ରହ ରହିବ ଯେ ଆପଣ ଖାଲି ଏଇ କାର୍ଯ୍ୟକ୍ରମକୁ ଆମେ କନ୍ୟା ପୂଜନ କି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଗୋଟେ କାର୍ଯ୍ୟକ୍ରମ ଅଛି, ସେଇ ହିସାବରେ ଆମେ କରିକି ଆମ ଦାୟିତ୍ୱଠୁ ନିର୍ବାହ କରିକି ଆମେ ଭାବିବା ଯେ ଆମର ସରିଗଲା ଏତିକିରେ, ସେତିକିରେ ହେବ ନାହିଁ। ଏଇ ଜିନିଷଟାକୁ ଆମକୁ ସମାଜର ପ୍ରତ୍ୟେକଟି ପରିବାରରେ ଏଟାକୁ ମା ମାନଙ୍କୁ, ଶାଶୁମାନଙ୍କୁ, ପୁରୁଷ ଘରେ ଶ୍ୱଶୁର ହଉ, ତା ମାନେ ଝିଅର ଯେ ଜନ୍ମ ହେଉଛି ତା ବାପା ହଉ, ସମାଜର ପ୍ରତିଟି ବର୍ଗକୁ ଆମକୁ ଆମ ସହିତ ଯୋଡ଼ିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ଏଇ ଗୋଟେ ବିଚାରଧାରା ତାଙ୍କ ଭିତରେ ଆମକୁ ପୂରେଇବାକୁ ପଡ଼ିବ ଯେ ଝିଅ ଆଉ ପୁଅ ଭିତରେ କିଛି ବି ଫରକ ନୁହେଁ। ଆମେ ଯେତିକି ପୁଅର ସ୍ୱାଗତ କରୁଛୁ ତା ଜନ୍ମର, ସେତିକି ଆମେ ଝିଅ ଜନ୍ମର ବି ସ୍ୱାଗତ କରିବା। ଝିଅ ଜନ୍ମ ନା ହେଇଥିଲେ ଆଜି ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇପାରିଥାନ୍ତେ? ସେ ବି ତ କେତେ ନା କେତେବେଳେ କାହାର ଝିଅ ହେଇଥିଲେ। ତ କୋ ଦେଶର କୌଣସି ବି ଏମିତି କାର୍ଯ୍ୟକ୍ରମ ନୁହେଁ କି ଏମିତି ଆମ ସମାଜରେ କୌଣସି ବି କାର୍ଯ୍ୟ ନୁହେଁ ଯୋଉଟାକୁ ମହିଳାମାନେ କରିପାରୁନାହାନ୍ତି, ଯୋଉଟା ପୁରୁଷ କରୁଛନ୍ତି। ଆଗ ଆଗ ଗୋଟେ ମୁଁ ବହୁତ ବର୍ଷ ପୂର୍ବ କଥା କହୁଛି, ମୋର ଯେତେବେଳେ ପ୍ରଥମ ଝିଅ ଜନ୍ମ ହେଲା ତ ଆମ ଘରେ ସବୁ ପୁଅ ପିଲାମାନେ ଥିଲେ। ବଡ଼ ଯୋଉ ମୋର ବ୍ରଦର ଇନ୍ ଲର ବି ତିନିଟା ପୁଅ, ସାର୍ ବି ତାଙ୍କର ଭାଇ ଆଉ ସିଏ ଦୁଇଟା ପୁଅ, ଝିଅ ନଥିଲା। ତ ମୋ ମଦର ଇନ୍ ଲ କହିଲେ ଯେ girl child, daughter is a beauty, boy is a strength. ତ ମୁଁ ସେତେବେଳେ ତାଙ୍କୁ କହିଥିଲି, I know you are right, ମାନେ girl is a beauty of the house, boy is a strength, but now the scenario is changing. ଏବେ ପରିବେଶ ବଦଲୁଛି, girl beauty ସହିତ ବ୍ୟୁଟି ବି ଅଛି, ଷ୍ଟ୍ରେନ୍ଥ ବି ଅଛି। ଆଉ ସେ ବ୍ୟୁଟି ହିଁ ଆପଣଙ୍କର ଘରର ଯୋଉ ଷ୍ଟ୍ରେନ୍ଥ ଅଛି, the boy, ସେ ବୟକୁ that beauty will teach କି ତମେ ସମାଜରେ ଅନ୍ୟ ମହିଳାମାନଙ୍କୁ କେମିତି ବ୍ୟବହାର କରିବା। ଘରେ ଯଦି ଝିଅ ନଥିବ, ଗୁଡ଼େ ଭାଇମାନେ ଜାଣିପାରନ୍ତିନି ଯେ ଗୋଟେ ଝିଅର ଜୀବନରେ କୋ ଦର୍ଦ ଥାଏ, କୋ ପେନ୍ ଥାଏ, କୋ କଥାଟା ତାକୁ ଭଲ ଲାଗେ, କୋ କଥାଟା ତାକୁ ଖରାପ ଲାଗେ। ତ ଏଥିପାଇଁ ଝିଅ ବି ନିହାତି ସମସ୍ତଙ୍କ ଘରେ ଝିଅ ହବା ଦରକାର ଅଛି। ଯାହା ଘରେ ଗୋଟେ ଏମିତି ଗୋଟେ ଜିନିଷ ପଢୁଥିଲି, ପଢୁ ପଢୁ ମୋତେ ଗୋଟେ ଜିନିଷ ପଢିବାକୁ ମିଳିଲା ଯେ सबके नसीब में कन्या नहीं होती, सबके नसीब में कन्या नहीं होती। जिस घर पे खुद भगवान की रहमत होती है उसी घर में कन्या पैदा होती है। तो हमें ଭାରତୀୟ ସଂସ୍କୃତି, ଆମ ସନାତନ ଧର୍ମରେ ଗୋଟେ କଥା ଅଛି, या देवी सर्वभूतेषु शक्ति रूपेण संस्थिता नमस्तस्यै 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 नमो नमः। ତା ସହିତ ଆଉ ଗୋଟେ ଆମର ବହୁତ ଗୁଡ଼େ ଆପଣ ଶୁଣିଥିବେ କଥା କୁହାଯାଉଛି ଯେ ଦେବୀ ଯୋଉ ଅଛି, ନାରୀ ଶକ୍ତିଟା ହିଁ ଦେବୀ ଅଛି। ତ କୁହନ୍ତି यत्र नार्यस्तु पूज्यन्ते तत्र रमन्ते देवता। ଯୋଉ ଘରେ ଯୋଉ ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ସମ୍ମାନ ଦଉଛନ୍ତି, ତାକୁ ଭଲ ବ୍ୟବହାର ଦେଖାଉଛନ୍ତି, ଯୋଉ ଘରେ ସ୍ୱାମୀ ତା ୱାଇଫକୁ ଭଲ ବିହେଭ କରୁଛି, ତାକୁ କେବେ ମିସବିହେଭ କରୁନି, ମିସଟ୍ରିଟ୍ କରୁନି, ସେ ଘରେ ସବୁବେଳେ କୁହାଯାଏ ଦେବତା ମାନଙ୍କର ବାସ କରେ। ତ ଆମ ସଂସ୍କୃତିରେ ଅଛି, ଆମ ଶାସ୍ତ୍ରରେ ଅଛି, ଆମ ସଂସ୍କାରରେ ଅଛି। ସେଇ ସଂସ୍କାରକୁ ଆମେ ସମାଜରେ କେମିତି ମନେ ପକେଇ ପକେଇକି ସେଇଟାକୁ ଆଉ ଥରେ ପୁନର୍ଜୀବିତ କରିବା ଦରକାର ଅଛି। ଆଉ ବେଶୀ କିଛି କଥା ନ କହିକେ ମୁଁ ୟା ଭିତରେ ଆଜି ଏଇଟା ତ ହେଲା ସଂସ୍କୃତି ଆଉ ସଂସ୍କାର ଆଉ ଶାସ୍ତ୍ର କଥା, ବଟ୍ ଆଜିକେ ଦିନରେ 2014 ମସିହାରେ ଯେତେବେଳେ ଆମ ଦେଶରେ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ତାପରେଠୁ ନେଇକି ସେ ସବୁବେଳେ ମା ମାନଙ୍କର ଝିଅମାନଙ୍କର ବିଷୟରେ ଚିନ୍ତା କଲେ। ଶୌଚାଳୟ ବନା ହେଲା, ଉଜ୍ଜଳା ଯୋଜନା ହେଲା, କାହାକୁ କେନ୍ଦ୍ର କରିକି ଥିଲା? ଶୌଚାଳୟ ମହିଳାମାନଙ୍କୁ କେନ୍ଦ୍ର କରିକି, ଉଜ୍ଜଳା ଯୋଜନା ମହିଳାକୁ କେନ୍ଦ୍ର କରିକି, ବେଟି ବଚାଓ ବେଟି ପଢ଼ାଓ କାହାକୁ କେନ୍ଦ୍ର କରିକି? ଫେର ମହିଳାକୁ କେନ୍ଦ୍ର କରିକି। ତ ଆମ ଦେଶର ଯୋଉ ସରକାର ଅଛି, ସେ ସରକାର ସବୁବେଳେ ଏଇଟା ସମାଜକୁ ଗୋଟେ କଥା ଥାଏ ନା, ଆମକୁ ସବୁ ଜିନିଷ ଜଣା ଥାଏ, ପର ଆମକୁ ମାଡ଼ ହଥୋଡ଼ା ନା ବାଜିଲେ ସେ କଥାଟା ମନେ ପଡ଼େନି। ତ ମୋଦିଜୀ ସେ ହଥୋଡ଼ା ଆମ ମୁଣ୍ଡରେ ବଜେଇଲେ ଯେ ନାହିଁ, ଏଇ ସବୁ ଜିନିଷ ଆମେ କରିବା ଦରକାର ଅଛି, ବେଟି ବଚାଓ ବେଟି ପଢ଼ାଓ। ଏବେ ଗୋଟେ ନୂଆ କାର୍ଯ୍ୟକ୍ରମ ଦେଶରେ ଆରମ୍ଭ ହେଲା, ସ୍ୱସ୍ଥ ନାରୀ ସଶକ୍ତ ପରିବାର। ନାରୀ ହିଁ କ'ଣ ପାଇଁ ସ୍ୱସ୍ଥ? ମାନେ ଫୋକସଟା ଫେର ଆମର ନାରୀ ଦେ। ଆମର ଏଠି ଓଡ଼ିଶାରେ ଓଡ଼ିଶା ସରକାର, ଭାରତ ସରକାର ଏଇ କାର୍ଯ୍ୟକ୍ରମକୁ ନେଇକି ଆପଣମାନେ ବି ସମସ୍ତେ ବିଭିନ୍ନ ଜାଗାରେ ସ୍ୱସ୍ଥ ନାରୀ ସଶକ୍ତ ପରିବାରର କାର୍ଯ୍ୟକ୍ରମ କରିଥିବେ, ଶୁଣିଥିବେ, ଯେ କରିନଥିବେ ସେମାନେ ଶୁଣିଥିବେ। ତ ଆମ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ଭାବୁଛନ୍ତି ଯଦି ଘରର ମହିଳା ସଂସ୍କାରୀ ହେଲା, ସୁଶିକ୍ଷିତ ହେଲା, ସ୍ୱସ୍ଥ ହେଲା, ସଶକ୍ତ ହେଲା, ହେଲେ ସେ ପରିବାରରେ କେବେ ବି କୌଣସି ବି ବିପଦ ଆସିପାରିବ ନାହିଁ। ଆଉ ଯେତେବେଳେ ପରିବାରରେ ଏଇଭଳିଆ ନାରୀ ରହିବ, ସେ ପରିବାର ତା ସମାଜ ବନେଇବ। ଯେତେବେଳେ ପରିବାର ସଶକ୍ତ ହେବ, ସମାଜ ସଶକ୍ତ ହେବ, ସମାଜ ସଶକ୍ତ ହେଲେ ଆମ ପ୍ରଦେଶ, ଆମ ଦେଶ ସବୁ ସଶକ୍ତ ହେବ। ମୁଁ ବେଶୀ କଥା ନ କହିକି ଆଜି ଏଠି ଉପସ୍ଥିତ ସବୁ କନ୍ୟା ରତ୍ନର ଯେଉଁ ଅଭିଭାବକ ମାନେ ଆସିଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କିଛି ରାଶି ସେ କନ୍ୟା ରତ୍ନଙ୍କ ପାଇଁ ଆଜି ଗୋଟେ ଏନଭଲପରେ ଦଉଛୁ। ମୋର ଆପଣମାନଠୁ ଆଗ୍ରହ ଅଛି, ସେଇଟାକୁ ସେ ଯେଉଁ ନବଜାତ ଶିଶୁ କନ୍ୟା ଅଛି ତା ନାଁରେ ହିଁ ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ଖୋଲିବା ପାଇଁ ସେ ପଇସାଟା ଦିଆଯାଉଛି। ତ ଆପଣମାନେ ସମସ୍ତେ ମନେ କରିକନେ ଆପଣ ଝିଅ ନାଁରେ ସେ ଖାତାଟା ଖୋଲିବେ, ନିହାତି ଖୋଲିବେ, ହେଲେ ହିଁ ସେ ଗୋଟେ ଦିନେ ସ୍ୱସ୍ଥ, ଶିକ୍ଷିତ ଆଉ ସଶକ୍ତ ହେଇପାରିବ। ସେ ଆଜିର ରାଶିରେ ସେ ଶକ୍ତି ହେଇଯିବନି, ସେଇଟା ଯୋଉ ତାର ଶିକ୍ଷା ହେଇଯିବନି, ବଟ୍ ସେଇଟା ତା ଶିକ୍ଷାର ଫାଉଣ୍ଡେସନ ହବ। ପ୍ରଥମ ଇଟାଟା ସେଇଟା ହିଁ ପଡ଼ିବ। ତ ସେ ଇଟାଟା ମୁଁ ଆପଣମାନଙ୍କ ଜୀବନରେ ମୋ ତରଫରୁ ଗୋଟେ ଅବଦାନ ଦେବାକୁ ଚାହୁଁଛି। ମୋର ଆପଣମାନଙ୍କ ପାଖରେ ବିଶେଷ ବିଶେଷ ଆଗ୍ରହ ରହିବ ଯେ ଆପଣ ସେଇଟାକୁ ନିଶ୍ଚୟ ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ଖୋଲିବେ। ଆଉ ଏଠି ଏଇ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ, ମା ମାନଙ୍କୁ, ତାଙ୍କ ଅଭିଭାବକମାନଙ୍କୁ ନେଇକି ଆସିବା ପାଇଁ ଆଶାକର୍ମୀ ଦିଦିମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ମୋ ପରେ ବହୁତ ଲୋକ ଅଛନ୍ତି କଥା କହିବାକୁ, ମୁଁ ମୋ ବକ୍ତବ୍ୟକୁ ଏଠି ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।